ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟପରାଗର ବିଧି ମୁତାବକ ଅନେକ କିଛି ବ୍ୟବସ୍ଥା ରହିଛି। ମୁଁ ଦୁଇଟି ପ୍ରଶ୍ନ ସମ୍ପର୍କରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଲା ପାକତ୍ୟାଗ କାହିଁକି କରାଯାଏ ଏବଂ ଅନ୍ୟଟି ହେଲା ଦେବ ପୂଜନ ମଧ୍ୟ ଆମେ ଏହି ସମୟ ମଧ୍ୟରେ କାହିଁକି ବନ୍ଦ ରଖିଥାନ୍ତି?
ଦେଖନ୍ତୁ, ଆମର ହଜାର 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 ବର୍ଷ ଧରି, ଆମର ହଜାର ହଜାର ବର୍ଷ ଧରି ଯେଉଁ ଶାସ୍ତ୍ରୀୟ ପରମ୍ପରା ରହି ଆସିଛି, ତାହା ଆର୍ଯ୍ୟଭଟ୍ଟ, ବରାହ ମିହିର, ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ଯିଏ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ କରିଛନ୍ତି, ଖଣ୍ଡପଡ଼ାରେ ଜନ୍ମ, ଯାହାଙ୍କୁ ସାରା ବିଶ୍ୱ ଜଣେ ମହାନ ଜ୍ଞାନୀ, ମହାନ ମହାକାଶ ବିଜ୍ଞାନୀ ବୋଲି ବିଲାତ ସରକାର ଯାହାଙ୍କୁ ମହାମହୋପାଧ୍ୟାୟ ଉପାଧି ଦେଇଛନ୍ତି, ସିଏ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ସିଏ ତାଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣ ଦୃକ୍ ସିଦ୍ଧ ଗଣନା, ସେଇ ଗଣନାରେ ସେ ଅତି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମର ପରମ୍ପରା ହଉଛି ସତ, ଆମର ବିଚାରଧାରା ସତ, ଆମ ଶାସ୍ତ୍ର ସତ। ତେଣୁ ଆମେ ଏହି ଦିନ ଯେଉଁ ନିୟମ ଅଛି ଯେ ସୂର୍ଯ୍ୟୋପରାଗ ହେଲେ ବୃଦ୍ଧ, ରୋଗୀ, ଶିଶୁ ଏ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଏହି ସୂର୍ଯ୍ୟୋପରାଗର ନୀତି ନିୟମକୁ ପାଳନ କରିବେ। ନୀତି ନିୟମର ଅର୍ଥ ହେଲା ପାକତ୍ୟାଗ କରିବା। ପାକତ୍ୟାଗର ଅର୍ଥ କଣ ନା ଆପଣ କୌଣସି ରନ୍ଧନ ଖାଦ୍ୟ ଖାଇବେ ନାହିଁ, ଅର୍ଥାତ ଫଳମୂଳ କିଛି ଭୋଜନ କରିବେ, ପଇଡ଼ ଜଳ ପିଇବେ, ଏଗୁଡ଼ିକ ଖାଇବେ, କିନ୍ତୁ ରନ୍ଧନ ଦ୍ରବ୍ୟ ଖାଇବେ ନାହିଁ। ଅଗ୍ନି ସିଦ୍ଧ ଦ୍ରବ୍ୟ କୌଣସି ଭୋଜନ କରିବେ ନାହିଁ। ଏହା ଦ୍ୱାରା ହୁଏ କଣ ନା ଆମର ପାକକ୍ରିୟାରେ ଅସୁବିଧା ସୃଷ୍ଟି ହୁଏ। ଏହା ଶହ ଶହ ବର୍ଷ ଧରି ଆମେ ତାହା ଦେଖି ଆସିଛୁ ଏବଂ କରି ଆସିଛୁ। ଆମର ପାକକ୍ରିୟାରେ ଏଇ ସମୟରେ ଯେହେତୁ ଭୋଜନ କରାଗଲେ ଶରୀର ଉପରେ ତାର ପ୍ରଭାବ ପଡେ, ପାକକ୍ରିୟା ଉପରେ ତାର ପ୍ରଭାବ ପଡେ। ଏଣୁ ଆମେ ସୂର୍ଯ୍ୟୋପରାଗ ବା ଚନ୍ଦ୍ରଗ୍ରହଣ ସମୟର 12 ଘଣ୍ଟା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପେଟକୁ ଖାଲି ରଖୁ। ବୈଜ୍ଞାନିକ କାରଣ, ଅବୈଜ୍ଞାନିକ କାରଣ ଏସବୁ ଭିନ୍ନ କଥା। ଯେତେବେଳେ ବୈଜ୍ଞାନିକ ମାନେ ନଥିଲେ, ବୈଜ୍ଞାନିକ କାରଣ ନଥିଲା, କେବଳ ବୈଜ୍ଞାନିକ ଶବ୍ଦଟି ଥିଲା, ତାର ହଜାର ହଜାର ବର୍ଷ ପୂର୍ବରୁ ବରାହ ମିହିର, ଆର୍ଯ୍ୟଭଟ୍ଟ ଏମାନେ ସବୁ ଏଇ ସୁନ୍ଦର ଗ୍ରନ୍ଥ ସବୁ ମୁନି ଋଷିମାନେ ଲେଖି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ କରିଛନ୍ତି ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ। ତାଙ୍କର ଯୋଉ ଗଣିତ ବିଜ୍ଞାନ, ସେ ଗଣିତ ବିଜ୍ଞାନ ଏଇ ଗଣିତ ବିଜ୍ଞାନର ସୃଷ୍ଟି ଅନୁସାରେ ଏହା ହେଇଛି। ଅର୍ଥାତ ପୁରୀକୁ ସୂର୍ଯ୍ୟୋଦୟ ହେଲା ସକାଳ 5ଟା 48 ମିନିଟ 21 ସେକେଣ୍ଡ। ଆଜି ସୂର୍ଯ୍ୟାସ୍ତ ହେଲେ 5ଟା 13 ମିନିଟ 13 ସେକେଣ୍ଡ। ଆଜିର ଦିନ କଥା। ପୁରୀକୁ ଗ୍ରହଣ ସ୍ପର୍ଶ ହେବେ ଦିନ 4ଟା 57 ମିନିଟ 43 ସେକେଣ୍ଡରେ ଦୃଶ୍ୟ, ଅର୍ଥାତ ଗ୍ରହଣ ଦୃଶ୍ୟ ହେବେ ଅପରାହ୍ନ 4ଟା 57 ମିନିଟ 43 ସେକେଣ୍ଡ। ମୋକ୍ଷ ଆରମ୍ଭ ହବ ସନ୍ଧ୍ୟା 5ଟା 54 ମିନିଟ 14 ମିନିଟ 20 ସେକେଣ୍ଡ। ଅର୍ଥାତ ସର୍ବମୋକ୍ଷ ହେଲା ରାତ୍ରି 6ଟା 6 ଘଣ୍ଟା 25 ମିନିଟ 31 ସେକେଣ୍ଡ। ସବୁ ଯାକ ଗ୍ରହଣ କାଳ ହେଲା 15 ମିନିଟ 30 ସେକେଣ୍ଡ ମାତ୍ର। ଏଇ 15 ମିନିଟ 30 ସେକେଣ୍ଡ ଯୋଉ ସୂର୍ଯ୍ୟ ଭଗବାନଙ୍କୁ କେତୁ ଗ୍ରାସ କରିବେ, ଏ ସମୟରେ ଭୋଜନ କ୍ରିୟା, ତୈଳମର୍ଦନ, ଦେବାର୍ଚନ ଓ ଅନ୍ୟାନ୍ୟ ଆମିଷ ଭୋଜନ
ଏସବୁ ବର୍ତ୍ତମାନ ସମୟରେ ନିଷେଧ କରାଯାଇଛି। ଆଜ୍ଞା ସାର୍, ନିଶ୍ଚିତ ଭାବରେ ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଥିଲା।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଥିଲେ ବେଦ ବାଚସ୍ପତି। ସେ ବିସ୍ତୃତ ଭାବରେ ଉଲ୍ଲେଖ କରୁଥିଲେ ଯେ କେଉଁ କେଉଁ ସମୟ ରହିଛି ଏବଂ କିଭଳି ଭାବରେ ଆପଣ ଏଇ ପରାଗ ସମୟରେ ଆପଣଙ୍କର ନୀତିକାନ୍ତିକୁ ଅନୁପାଳନ କରିବେ।